ଆସନ୍ତା ନୂଆବର୍ଷରୁ ପୁରୀ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ହେବ ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସିଂହଦ୍ୱାର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ସିଂହଦ୍ୱାରରେ ସବୁଜିମା ସୃଷ୍ଟି କରିବା ସହ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ନୂଆ ସାମିଆନା ଓ ଲୁହା ବ୍ୟାରିକେଡିଂର ବ୍ୟବସ୍ଥା କରାଯାଉଛି। ନୂଆବର୍ଷରେ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରରେ ଟ୍ରାଫିକ୍ କଟକଣା ମଧ୍ୟ କରାଯିବ। ପୁରୀ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ହେବ ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସିଂହଦ୍ୱାର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ସିଂହଦ୍ୱାରରେ ସବୁଜିମା ସୃଷ୍ଟି କରାଯିବା ସହିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ନୂଆ ସାମିଆନା ଏବଂ ନୂଆ ବ୍ୟାରିକେଡିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ନୂଆବର୍ଷରେ ସମ୍ପୂର୍ଣ୍ଣ ଭାବରେ ନୂଆ ଢଙ୍ଗରେ ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। କିଭଳି ଭକ୍ତମାନେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ମଧ୍ୟ ନୂଆବର୍ଷରେ ସିଂହଦ୍ୱାରରେ କରାଯିବ। ବିସ୍ତୃତ ଭାବେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ନୂଆ ବର୍ଷରେ ସମ୍ପୂର୍ଣ୍ଣ ରୂପେ ନୂଆ ଢଙ୍ଗରେ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ସିଂହଦ୍ୱାର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରର ଜାରି ରହିଛି। ତ କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି ସେଠାରେ?
ସୁନିତା, କହି ରଖେ, ଆପଣ ଗତ 3-4 ମାସ ଧରି ଦେଖୁଥିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଥିଲା ଏବଂ ସମସ୍ତ ଯେତେ ଗୁଡ଼ିଏ ମଠର ଅବରୋଧ ଗୁଡ଼ିକ ଥିଲା ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ କମର୍ସିଆଲ ବିଲ୍ଡିଂସ୍ ଥିଲା, ସେଗୁଡ଼ିକ ସବୁ ମଧ୍ୟ ଭଙ୍ଗା ଯାଇଥିଲା। ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି, କାରଣ ଆସନ୍ତା ନୂଆ ବର୍ଷରୁ ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ଗୋଟିଏ ଦର୍ଶନ ବ୍ୟବସ୍ଥା କରାଯାଉଛି ପୁରୀ ଶ୍ରୀମନ୍ଦିରର ଏବଂ ତା ସହିତ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ଯେଭଳି ଭାବରେ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନ ଗୋଟେ ନୂତନ ରୂପରେ କରିପାରିବେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ନୂତନ ଭାବେ ଦେଖିପାରିବେ। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦର୍ଶନର ବ୍ୟବସ୍ଥା ଆଗାମୀ 1 ତାରିଖରୁ କରାଯିବ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର, ଏଥିରେ ଗୋଟେ ପୁରୁଣା ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ସାମିଆନା ଥିଲା ଏବଂ ତା ସହିତ ମଧ୍ୟ ଲୁହାର ବ୍ୟାରିକେଡ଼ିଂ ଥିଲା, ସେ ଯେଉଁ ଲୁହା ବ୍ୟାରିକେଡ଼ିଂକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯିବ ଏବଂ ବର୍ତ୍ତମାନ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଖାଲି କରାଯିବ। ଏବଂ ଯେଉଁ ସାମିଆନାଟି ଥିଲା, ଯାହାଫଳରେ ସିଂହଦ୍ୱାରର ଅବରୋଧ ହେଇ ରହୁଥିଲା ଏବଂ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଭକ୍ତମାନେ ସେମାନେ ଦର୍ଶନ କରିପାରୁନଥିଲେ, କାରଣ ଯେଉଁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରହିଛି ମେଘନାଦ ପାଚେରୀ, ତାକୁ ମଧ୍ୟ ଦର୍ଶନ କରିପାରୁନଥିଲେ। ତାକୁ ମଧ୍ୟ ଦର୍ଶନ କରିବାର ସମସ୍ତେ ସୁଯୋଗ ପାଇପାରିବେ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ସିଂହଦ୍ୱାର ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜିମା ମଧ୍ୟ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ସବୁଜ ବଳୟ ସୃଷ୍ଟି କରାଯାଉଛି। ଆପଣ ଦେଖୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ ଏଇ ଯେଉଁ ରହିଛି ଏ ସ୍ଥାନ ପୂର୍ବରୁ ଅବରୋଧ ହେଇକି ରହୁଥିଲା ଏବଂ ବିଭିନ୍ନ ପ୍ରକାରର ଦୋକାନ ବଜାର, ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା। କିନ୍ତୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ନୂତନ ଭାବରେ ସଜେଇବା କାର୍ଯ୍ୟ ଜାରି ରହିଛି। ଏବଂ ବିଶେଷ କରି ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ଗୋଟେ ନୂଆ ବ୍ୟବସ୍ଥା ସହିତ ନୂଆ ବ୍ୟାରିକେଡ଼ିଂର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଗୋଟେ ଲୁହା ବ୍ୟାରିକେଡ଼ିଂ ମଧ୍ୟ ପ୍ରାୟ କାମ ତାର ସମ୍ପୂର୍ଣ୍ଣ ହୋଇସାରିଲାଣି ଏବଂ ଯାହା ଆଶା କରାଯାଉଛି ଯେ ନୂଆ ବର୍ଷ ପୂର୍ବରୁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନୂଆ ଭାବେ ନିର୍ମାଣ କରାଯିବ ଏବଂ ନୂଆ ଭାବେ ଏଥିରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ଏବଂ ଯେଉଁ ପୁରୁଣା ସାମିଆନା ଥିଲା ତାକୁ ହଟେଇ ଦିଆଯିବ। ଏବଂ ତା ସହିତ ମଧ୍ୟ ସୁନିତା, କହି ରଖେ, ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପାଦଚଲା ରାସ୍ତାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଖାଲି କରାଯାଇଛି ସିଂହଦ୍ୱାର ସମ୍ମୁଖ ଅଞ୍ଚଳ। ତାର ପୂର୍ବରୁ ମରିଚିକୋଟ ଠାରୁ ସିଂହଦ୍ୱାରକୁ ଆସିବା ପାଇଁ ହେଲେ ଭକ୍ତମାନେ ଚାଲି ଚାଲି ଆସିବାକୁ ପଡ଼ିବ। ପୂର୍ବରୁ ଯେଉଁ ଗାଡ଼ି ଆସି ସିଧାସଳଖ ପହଞ୍ଚୁଥିଲା ସିଂହଦ୍ୱାର ସମ୍ମୁଖରେ, ସେ ବ୍ୟବସ୍ଥାକୁ ବନ୍ଦ କରାଯିବ ଏବଂ ଭିଭିଆଇପି, ଭିଆଇପି ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ସେଠାରେ ରଖାଯିବ ଏବଂ ସେମାନେ ଯେଉଁମାନେ ଆସିବାକୁ ଚାହିଁବେ ସିଂହଦ୍ୱାର ସମ୍ମୁଖକୁ, ସେମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଅଣାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଭିଭିଆଇପି ମାନଙ୍କୁ ଅଣାଯାଉଥିଲା ସିଂହଦ୍ୱାର ସମ୍ମୁଖକୁ ଗାଡ଼ି ଆଣିବା ପାଇଁ ବ୍ୟବସ୍ଥା, ସେ ସମ୍ପୂର୍ଣ୍ଣ ମଧ୍ୟ ତାର ମଧ୍ୟ ଉଚ୍ଛେଦ କରାଯିବ। ସେଥିପାଇଁ ମଧ୍ୟ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଉଛି ଏବଂ ସେ ଯେଉଁ ଟ୍ରାଫିକ୍ କଟକଣା ଅନୁଯାୟୀ ଯେଉଁ ଭକ୍ତମାନେ ଆସିବେ, ସେମାନେ ଚାଲି ଚାଲି ଆସିବାକୁ ସେମାନଙ୍କୁ ପଡ଼ିବ। ସେମାନେ ମରିଚିକୋଟ ଠାରୁ ସେମାନେ ଚାଲି ଚାଲି ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଯେଉଁ ରହିଛି, ଯେଉଁ ବ୍ୟାରିକେଡ଼ିଂ ଦେଇ ଅଛି, ସେ ବ୍ୟାରିକେଡ଼ିଂ ଦେଇ ଯିବେ। ଏବଂ ବ୍ୟାରିକେଡ଼ିଂରେ ଯେଉଁ ବନ୍ଦୋବସ୍ତ କରାଯାଉଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ସ୍ତରର ଯେଉଁ ଭକ୍ତମାନେ ଅଛନ୍ତି, ଯେମିତି ବୃଦ୍ଧ ବୃଦ୍ଧା ହୁଅନ୍ତୁ, ତା ସହିତ ଶିଶୁମାନେ ଏବଂ ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯିବ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇ ଯେଉଁ ରହିଛି, ଯେଉଁ ସେଟ୍ଟି ତିଆରି କରାଯାଉଛି ବା ସାମିଆନା କରାଯାଉଛି, ସେଠାରେ ମଧ୍ୟ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯିବ, ସେମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଏବଂ ତା ସହିତ ମଧ୍ୟ ସୁନିତା, କହି ରଖେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, ପୂର୍ବରୁ ସେମାନେ ବିଭିନ୍ନ ସ୍ଥାନରେ ସେମାନଙ୍କର ଜୋତା ରଖିବାର ପାଇଁ ସ୍ଥାନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନଙ୍କ ମୋବାଇଲ ଫୋନ୍ ବିଭିନ୍ନ ଜାଗାରେ ରଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ସ୍ଥାନରେ ସେଗୁଡ଼ିକ ରଖିବାର ବନ୍ଦୋବସ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ କରାଯିବ, ମାଗଣାରେ ସେମାନେ ରଖିପାରିବେ। ଏବଂ ଭକ୍ତମାନଙ୍କ ପାଇଁ ଯେତେ ଗୁଡ଼ିଏ ଆମେନିଟିଜ୍ ବ୍ୟବସ୍ଥା କରାଯାଇଥାଏ, ସେଗୁଡ଼ିକ ମଧ୍ୟ କରାଯିବ, ଯେମିତି ସେମାନଙ୍କର ପାଇଁ ପ୍ରତୀକ୍ଷାଳୟ, ଶୌଚାଳୟ ଏବଂ ତା ସହିତ ଟଏଲେଟ୍ର ବନ୍ଦୋବସ୍ତ ରହିବ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମନ୍ଦିର ଭିତରକୁ ଯାଇ କିଭଳି ଦର୍ଶନ କରିପାରିବେ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟିଏ କଥା ସୁନିତା, ଯେ ଯେହେତୁ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କାମ ବର୍ତ୍ତମାନ କରାଯାଉଛି, ସମ୍ପୂର୍ଣ୍ଣ ଭାବେ ଆଲୋକିତ କରାଯିବ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ, ସେଥିପାଇଁ ମଧ୍ୟ ନୂତନ ଭାବେ LED ଯେଉଁ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଆଲୋକମୟ କରାଯିବ, ଏ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ଅଛି, ଯେହେତୁ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ ଆସିଥାନ୍ତି ନୂଆବର୍ଷର ପ୍ରଥମ ଦିନ ଦର୍ଶନ କରିବା ପାଇଁ, ସେ ସମ୍ଭବତଃ ସେଇଦିନ ଆସିବେ ଏବଂ ସେ ନୂତନ ଭାବେ ଯେଉଁ ଏଇ ପ୍ରକାରର ଯେଉଁ ଦର୍ଶନ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟକୁ ଯେତିକି ପୂର୍ବରୁ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ଉଚ୍ଛେଦ ସହିତ ଏ ଯେଉଁ ସୌନ୍ଦର୍ଯ୍ୟକରଣ କାମ ତାକୁ ଅଧିକ ମାତ୍ରାରେ ହାତକୁ ନିଆଯାଇଛି ଏବଂ ସେ କାମ ମଧ୍ୟ ଜାରି ରହିଛି। ଏବଂ ଯେଉଁ ମଠ ଗୁଡ଼ିକରୁ ମଧ୍ୟ ଉଚ୍ଛେଦ କରାଯାଇଥିଲା, ଅବରୋଧ ଗୁଡ଼ିକ ହଟାଇ ଯାଇଥିଲା, ସେଠାରେ ମଧ୍ୟ ସୁନିତା, ଆମେ ଦେଖିବାକୁ ପାଉଛୁ ଯେ ସେଠାରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ମଠ ଗୁଡ଼ିକରକୁ ଅଧିକ କିଭଳି ଆକର୍ଷଣୀୟ କରାଯିବ, ସେଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବିଶେଷ କରି ପଶ୍ଚିମ ଦ୍ୱାର ପଟ ଅଞ୍ଚଳ ଯେଉଁପଟେ ଭଙ୍ଗା କାର୍ଯ୍ୟ ଜାରି ରହିଛି, ସେଠାରେ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରୟାସ କରାଯାଉଛି, ଯେଭଳି ଭାବରେ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ନୂତନ ଭାବେ ନୂଆ ବର୍ଷରେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ନୂଆ ଅନୁଭୂତି ପାଇବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟ ଜାରି ରହିଛି ସେଠାରେ, ସିଂହଦ୍ୱାର ଚତୁଃପାର୍ଶ୍ୱ ହେଉ ଏବଂ ସିଂହଦ୍ୱାରର ସୌନ୍ଦର୍ଯ୍ୟକରଣ କାମ, ଏହା ସହିତ ଲୁହା ବ୍ୟାରିକେଡିଂର ମଧ୍ୟ ବ୍ୟବସ୍ଥା ହୋଇଛି, ନୂଆ ସାମିଆନାର ବ୍ୟବସ୍ଥା କରାଯାଉଛି। ନୂଆ ବର୍ଷରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ରୂପେ ନୂଆ ଢଙ୍ଗରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେ ନେଇ ଯୁଦ୍ଧକାଳୀନ ଭିତରେ ସେଠାରେ କାମ ଆଗେଇ ଚାଲିଛି। ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।